୧୪ତମ ଚକ୍ରଧର ମେମୋରିଆଲ ଫୁଟବଲ ପ୍ରତିଯୋଗିତା ହୋଇଯାଇଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି ୧୪ତମ ଚକ୍ରଧର ମେମୋରିଆଲ ଫୁଟବଲ ପ୍ରତିଯୋଗିତା। ତେବେ ଉଦ୍ଘାଟନ ଉତ୍ସବରେ ଦେଖିବାକୁ ମିଳିଛି ନୂଆ ସ୍ଫୂର୍ତ୍ତି। 16ଟି ଦଳକୁ ନେଇ ଅନୁଷ୍ଠିତ ଆନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତାକୁ ଯୁବନେତା ଅଜୟ କୁମାର ଦାସ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ନାୟକ, ତପନ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଏ ୧୪ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି।
बहुत ही शानदार पास के साथ बॉल को आगे बढ़ाने की तैयारी।
ଏ ଖେଳରେ ବହୁତ ବାହାର ଦେଶରୁ ଖେଳ ଆସିକି ଖେଳୁଛନ୍ତି।
हाफवे लाइन के करीब से विकल्प की तलाश कर रहे हैं।
ସାଉଥ ଆଫ୍ରିକା,
एक पिस्तौल के माध्यम से विकल्प की तलाश पूरी की उन्होंने।
ବେଙ୍ଗଲ, ୱେଷ୍ଟବେଙ୍ଗଲ, ମଣିପୁର, କଟକ, ଓଡ଼ିଶା, କଟକ ଓଡ଼ିଶାରୁ ଇଆଡ଼ୁ ସବୁ ଖେଳତେ ଆସୁଛନ୍ତି।
दो खिलाड़ी को बीट करने के बाद बढ़िया पास आती हुई और ये लॉन्ग किक के साथ शॉट ऑन टारगेट पर गोलकीपर
ଆଉ ଏ ଖେଳ କଣ୍ଟିନ୍ୟୁ ରହିବ।
ଉଦ୍ଘାଟନୀ ପ୍ରତିଯୋଗିତାରେ ଶିବାନୀ ଫୁଟବଲ କ୍ଲବ ଗମ୍ଭାରିଆ ଓ ତୁଫାନ ମେଲ୍ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ରୋହିଣୀ କ୍ଲବ ପରିଚାଳନା କରୁଥିବା ବେଳେ ରେଫରି ଭାବେ ସୁବ୍ରତ ପୌରୋହିତ୍ୟ ଏବଂ ସୁରେଶ କୁମାର ଦାସିଆ, ରାଜୁ ମହାନ୍ତି, ଚୁନୁ ହାଁସଦା, ଜ୍ୟୋତିରଞ୍ଜନ ସ୍ୱାଇଁ, ସୁରେଶ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସଭାପତି ସୁବ୍ରତ ଗିରି ଓ ସମ୍ପାଦକ ବିବେକାନନ୍ଦ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚମ୍ପୁଆରୁ ବୀରେନ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।